Jagannath, welcome back to my another video. ଆପଣମାନେ ତ ଜାଣିଥିବେ ଜାଗର ଯାଇଛି, ମାନେ ମହାଶିବରାତ୍ରି। ଆଉ ଜାଗରରେ ମୁଁ ଯାଇଥିଲି ଘରକୁ, ଛୁଟି ନେଇକି ଯାଇଥିଲି ଆଉ ଆସିଲି କାଲି। ଆସିଲା ପରେ ଆଉ ଜାଗର କିଛି ଭିଡ଼ିଓ କରିହେଲାନି। ଆଉ ଜାଗରରେ ମୁଁ ଯେଉଁ ଘରକୁ ଯାଇଥିଲି, ମୁଁ ଯାଇଥିଲି ତ ଆଖଣ୍ଡଳମଣି, ମାନେ ଆମ ଭଦ୍ରକର ଯେଉଁ ଫେମସ୍ ଜାଗା। ଆଉ ସେଠି ଭ୍ଲଗ୍ ଫ୍ଲଗ୍ କରି ହେଇଥିଲାନି। ଆଉ ଆପଣମାନେ ବି ଦେଖିଥିବେ, ମୁଁ ଇନଷ୍ଟାରେ ଷ୍ଟୋରି ପକେଇଥିଲି, ଯେଉଁମାନେ ମୋ ଇନଷ୍ଟାରେ ଫ୍ରେଣ୍ଡ ଅଛନ୍ତି। ଆଉ ମୁଁ ଏବେ ଆସିଛି, ମାନେ କାଲି ଆସିଲି ଆମ ହଷ୍ଟେଲକୁ। ଆଉ ଆମ ହଷ୍ଟେଲରେ ଆଜି ମୁଁ ଅଛି। ଆଜି ସକାଳୁ ଉଠି ଗାଧେଇ ପାଧେଇ ସରିକି ପୁରା ରେଡ଼ି ହେଉଛି। ଆନୁଆଲ୍ ଫଙ୍କସନ୍, ମାନେ ବହୁତ ଦିନ ପରେ ଆମର ଆଜି, ମାନେ ଆସିଲା ଦିନଠୁ ଆମର ମାନେ ଫାର୍ଷ୍ଟ ଇୟର୍ ଏଇଟା ପ୍ରଥମ ଆଉ କଲେଜରେ ଆନୁଆଲ୍ ଫଙ୍କସନ୍। ଆଉ ଆଗରୁ ଯାହା ହେଇଥିଲା କେତେ 18 ନା କେଉଁ ମସିହାରେ ଗୋଟେ ହେଇଥିଲା। ଆମର ଆଜି ଫାଷ୍ଟ ଆନୁଆଲ୍ ଫଙ୍କସନ୍। ତ କାଲି ତ ସବୁ ରିହର୍ସାଲ୍ ହେଉଥିଲା କଲେଜରେ। ଆଉ ଆମର ବି ଆଜି ଟେଣ୍ଟ ମରା ହେଇଛି। ଆମର ଆଜି ଆସୁଛନ୍ତି ଆମ କଲେଜକୁ ମାନେ ଆମର
ମାନେ ଆମର ଯିଏ କଲେକ୍ଟର ଭଦ୍ରକ ଡିଷ୍ଟ୍ରିକ୍ଟରେ।
ଆଉ ସେଇଥିପାଇଁ ଆମର ମାନେ ସବୁ ସଜାସଜି ହେଇସାରିଛି। ଆଉ ରାତିର ତ ଭ୍ୟୁ ପୁରା ଅଲଗା ପ୍ରକାର ହେବ। ବହୁତ ମାନେ ବଢ଼ିଆ ସଜା ହେଇଛି। ଆଉ ସେଥିପାଇଁ ଆମେ ବର୍ତ୍ତମାନ ବାହାରି ସବୁ ମାନେ ବସିଛୁ। ଆମର ତ ଫଙ୍କସନ୍ ଷ୍ଟାର୍ଟ ହେବ 4ଟା ବେଳେ। ଇଏ ତ ଆମର ଏବେ ରୁମ୍ ସଫା କରୁଛି। ଫଙ୍କସନ୍ ପାଇଁ ରେଡ଼ି। ଆଉ ଆଜି ତ 4ଟା ବେଳେ ଫଙ୍କସନ୍ ହେବ, କେମିତି କ'ଣ ପ୍ରିପାରେସନ୍?
ହଁ, ପ୍ରିପେୟାର କଲେ ବୁଟ ପିନ୍ଧିକି ଯିବ, ନାଚିବୁ, ସରିଲା।
ଆଉ କ'ଣ ତ ୟୁଟ୍ୟୁବ୍ର କେତେ କ'ଣ ଗଲେଣି ସବସ୍କ୍ରାଇବର?
ୟୁଟ୍ୟୁବରେ ନା ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି ତ ସେଥିପାଇଁ କରିପାରୁନି। ନୂଆ ଫୋନ୍ କିଣିବା ଆଉ।
ହଉ, ତାହେଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଗାଇସ୍ ମାନେ। କ'ଣ, ସୌମ୍ୟ ଭ୍ଲଗ୍ସ?
ସୌମ୍ୟ ବ୍ଲଗ୍ସ।
ସୌମ୍ୟ ଭ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବ। ଆଉ ତ ଭିଡ଼ିଓ ତ ଅପଲୋଡ଼ ହେଉଛି, ଭ୍ଲଗ୍ ଭିଡ଼ିଓ ସବୁବେଳେ। ଗାଧୁଆ ସରିଯାଇଛି?
ହଁ, ସରିଯାଇଛି। ଫଙ୍କସନ୍ ଅଛି, ସେଥିପାଇଁ ଗାଧଉଛି। ସପ୍ତାହରେ ଥରେ ଗାଧେଇବା ଛୁଆ।
ସପ୍ତାହରେ ଥରେ। ଆଜି କଟା ହେଇଛି ଚୁଟି, କଟା ହେଇଛି?
ଆଜି କାଟିଛି, କାଟିକି ଆସିଥିଲି 2 ଦିନ ପୂର୍ବରୁ। ଆଉ ଫେରେ ଆଜି ମନ ହେଲା, ଆଜି ଯାଇବେ, ନୂଆ ନୂଆ ଝିଅ ଆସିବେ।
କି କଥା ଏଗୁଡାକ!
बड़े हरामी हो बेटे।
ବହୁତ ହାରାମି।
ଗାଇସ୍, ଟାଇମ୍ ହେଇଛି ଏବେ 3ଟା 29। ଆଉ ମୁଁ ବର୍ତ୍ତମାନ ଶୋଇଥିଲି, ଶୋଇକି ଉଠି ଟିକେ ମାନେ ମୁହଁ ଫୁହଁ ଧୋଇକି ଆସିକି ତାପରେ ବାହାରିକି ରେଡ଼ି ହେଇଛି। ଆମର ତ ମାନେ ଶନିବାରିଆ ଡ୍ରେସ୍, ମାନେ ସଟରଡେ ଡ୍ରେସ୍ ପିନ୍ଧିକି, ହଳଦିଆ ଡ୍ରେସ୍ ପିନ୍ଧି ଆମେ ବର୍ତ୍ତମାନ ବାହାରିବୁ। ବର୍ତ୍ତମାନ ବାହାରୁଛି। ତ ମୋର ତ ଏଇ ଘଣ୍ଟାଟା ମାନେ ଛିଡ଼ି ଯାଇଛି। ଜାଗର ଦିନ ପିନ୍ଧିକି ଜଷ୍ଟ ବାହାରିଥିଲି, ବାହାରୁ ବାହାରୁ ପୁରା ଛିଡ଼ିଗଲା। ଏଇଟା ରଖିଛି। ତାପରେ ଆମର ଆଇଡେଣ୍ଟି କାର୍ଡ଼ ପିନ୍ଧିବି, ତାପରେ ସୁ ପିନ୍ଧିବି। ସୁ ପିନ୍ଧି ସାରିଲା ପରେ ବାହାରିବି। ଆଉ
ଆମ କଲେଜର ବାହାର ପଟର ମାନେ ଗେଟ୍ର ଯେବେ ସଜା ହେଇଛି, କିଛି ଏଭଳିଆ ଅଛି। ଆଉ ରାତିରେ କିନ୍ତୁ ଆହୁରି ଭଲ ଭ୍ୟୁ ଆସିବ, କାହିଁକିନା ଲାଇଟ୍ ଫାଇଟ୍ ଦିଆହେଇଥିବ। ଦିନରେ ଲାଇଟ୍ ଦିଆହେଇନି। ତାପରେ ଆମର ଏଣ୍ଟ୍ରି ମାରି ସାରିଲା ପରେ ଭିତରକୁ ଆମର ଷ୍ଟାର୍ଟ ହେଇଥିଲା ପ୍ରୋଗ୍ରାମଟି, ମାନେ ଭଜନରୁ। ଆମର ଚିଣ୍ଟୁ ମାମୁଁ ହିଁ ଭଜନଟି ଆରମ୍ଭ କରିଥିଲେ।
ରହିବ ତ ଠାକୁର ଜଗନ୍ନାଥ ସ୍ୱାମୀ କି। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର। 22 ପାହାଚ ଭକତିରେ ଗଡ଼ି।
ସେଦିନର ସେଇ ଜାବୁଟାଟା ଆଜି କାନରେ ଅଛି, ଛାଡ଼ିବିନି।
ଟିକେ ରାଜକୁମାର ସାଙ୍ଗ କତିକି ଯିବା।
जानी सब खुश हो तो ठीक है, और देरी नहीं करते हैं?
କଣ କରୁଛନ୍ତି ଭାଇ? ତୁମେ ସତ କହିବେ, ମଜା କରିବାର ଅଛି, ସିଧା ସିଧା କୁହନ୍ତୁ।
ତାପରେ ଆମର କଲେକ୍ଟର ସାର୍ ଭାଷଣ ଦେବା ଆରମ୍ଭ କରିଦେଇଛନ୍ତି।
Friends from the media, members of the teaching and non-teaching staff of Bhadrak Polytechnic, and last but not the least, the students of this glorious institution about which I was listening a few minutes back. Today is the annual function. ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୁଁ ତୁମମାନଙ୍କ ସମ୍ମୁଖରେ ଏଠି ଉପସ୍ଥିତ ହେଇପାରିଛି। ମୋର ବ୍ୟସ୍ତବହୁଳ ସିଡ୍ୟୁଲ୍ ସତ୍ତ୍ୱେ। ପିଲାମାନେ, ଯେତେବେଳେ ତୁମେ ସ୍କୁଲରେ ପାଠ ପଢ଼ୁଥିଲ, ସେତେବେଳେ ତୁମର ଗୋଟେ ସବୁବେଳେ ଇଚ୍ଛା ଥାଏ। ମଣିଷ ଇଚ୍ଛାର ବନରେ ଚାଲେ, ସେଥିପାଇଁ ଜୀବନ, ଜି ମାନେ ଇଚ୍ଛା, ଇଚ୍ଛାର ବନ ଭିତରେ ଆମେ ରହୁଛେ। ତେଣୁ ଆମେ ଯେତେବେଳେ ଛୋଟ ହେଇ ବଡ଼ ହେଉଛେ, ସେତେବେଳେ ଆମର ସବୁବେଳେ ଇଚ୍ଛା ଥାଏ, ଡିଜାୟାର ଥାଏ। ତେଣୁ ସେ ସ୍କୁଲ ବେଳେ ଗୋଟେ ଡିଜାୟାର ଥିବ ଯେ ମୁଁ ଗୋଟେ କିଛି ହେବି, ମୁଁ ଗୋଟେ କିଛି କରିବି, ତ ଡିଜାୟାର ଥାଏ। ଯେତେବେଳେ ତୁମେ 10th pass କରିକି +2 ଯାଉଛ, +2ରେ ପଢ଼ୁଛ, ସେତେବେଳେ ଗୋଟେ ଆସେ ଡିସିଜନ୍ ମେକିଂ, ମୁଁ କ'ଣ କରିବି +2 ମାନେ 10th ପରେ ହ୍ୟୁମାନିଟିଜ୍ ପଢ଼ିବି ନା ସାଇନ୍ସ ପଢ଼ିବି ନା କମର୍ସ ପଢ଼ିବି ନା କିଛି ଟେକ୍ନିକାଲ ଏଜୁକେସନରେ ଯୋଗଦାନ କରିବି। ତ ତା ଡିସିଜନ୍ is very important. କିନ୍ତୁ ବର୍ତ୍ତମାନ ତୁମେ ଅଲରେଡ଼ି ଡିସିଜନ୍ ନେଇସାରିଛ ଏବଂ ତୁମେ ପଲିଟେକ୍ନିକରେ ଜଏନ୍ କଲ। ଏଠି ବୋଧେ 3 ବର୍ଷ କୋର୍ସ, 4 ବର୍ଷ, 3 ବର୍ଷିଆ କୋର୍ସ। ଏବେ ତମେ ଯେଉଁ ଷ୍ଟେଜରେ ଅଛ, you have to take a determination.
दिल को ये ज़मीं
ର ଭୁଲ।
सबको। जान जा जान मन ये समा ये बहार दिल फिदा जान सा। जान जा जान मन ये समा ये बहार दिल फिदा जान सा।
हमारी सुनना और बंदे लोग को भी कॉल कर। अरे लड़के लोग। तू बेबी। जो नजरें चुराने लगे हो, लगता है कोई और गली जाने लगे हो। ख्वाब जो देखे हम दोनों ने मिलके, धीरे धीरे क्यों दफनाने लगे हो। करना तो और बर्बाद छੱਡ ਦੇ, ਰੋਂਦਿਆਂ ਦਾ ਲੈਣਾ ਸਵਾਦ ਛੱਡ ਦੇ, ਜੇ ਸਾਨੂੰ ਪਿਆਰ ਲਈ हम तेरे बिना बेरहमी से वजूद में तुझसे जुदा अगर हो जाए।
Sigue moviendo la Marta.
जाने के लिए कॉल आ गया है, मैं आ रहा हूँ। जा बेटा जा, तेरे जैसे बेटा पाकर मैं बड़ा गर्व करता हूँ। मेरा विश्वास है कि तू जरूर देश का नाम रखेगा। जी डैडी, और जरूरत पड़ने पर मेरा देश के लिए अपना जान भी दे दूंगा। शाबाश बेटा, शाबाश। मेरा आशीर्वाद हर पल तेरा साथ है। अपना ख्याल रखना बेटा, अपना ख्याल रखना।
आज दिल पे हाथ रख के ये कसम ले हम सभी, ना झुकेगा देश अपना, ना झुकेंगे हम कभी। आज दिल पे हाथ रख के ये कसम ले हम सभी। ऐ भारत माँ तेरी माटी तेरा देश पहले, दुनिया के सारे सुख पीछे मेरा देश पहले।
दोनों पैरों पे खड़े होकर मरोगे, लेकिन दुश्मन को पार नहीं होने दोगे। समझ रहे हो मेरी बात?
लहू में एक चिंगारी, जिद से जुनून तक है जाना, हर कतरा बोल रहा।
फिर मंडप जला कर आया है।
चिट्ठियां लाया था। चिट्ठियां? अरे, क्या बात है, चिट्ठियां। ये ले पकड़। रेडी? सोलंकी। जोधा। बस। ये तो मेरी। अरे क्या बात है। वो क्या है ना कि मैं जवाब 2-4 महीने में दे देता हूँ, तब तक प्रॉब्लम अपने आप ही खत्म हो जाती है। क्यों खामखा क्यों टेंशन पालने का?
ରାତିରେ ବାହାରେ ପଟ ଦେଖିପାରୁଥିବେ, କେତେ ସୁନ୍ଦର ସେ ପୁରା ସଜା ହେଇଛି। ଲାଇଟ୍ ପୁରା ସବୁଆଡ଼େ ପୁରା ଲାଇଟ୍। ଟାଇମ୍ ହେଇଛି ବର୍ତ୍ତମାନ 11:30। ଆମର ବର୍ତ୍ତମାନ ଫଙ୍କସନ୍ ସରିଲା। ତାପରେ ଆମେ ଖାଇ ପିଇକି ପୁରା ନାଚିକି ଗୋଡ଼ ହାତ ପୁରା ବଥା ହେଇଯାଇଛି। ଏବେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ମାନେ ଭିଡ଼ିଓଟାକୁ ଏଡ଼ିଟ୍ କରିବା। କରିସାରିଲା ପରେ କାଲି ସକାଳୁ ପୋଷ୍ଟ କରିବା। ତ ଆଜି ପାଇଁ ତ ଏତିକି, ଭିଡ଼ିଓଟା ରଖୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି କ'ଣ ହେଇଛି ଭିଡ଼ିଓଟା। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।